ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଦେଖୁନ୍, ଇଟା ଆମେ ବାହାରଲୁ ଭାତଖୁଆ ଘର୍, ଯେନ୍ତାକି ମୁଇଁ ଆଉ ଗୋଟେ ଭିଡ଼ିଓରେ କହିଥିଲି ଭାତଖୁଆ ଘର୍ ଯିବାର ଅଛେ ବୋଲିକିରି। ତ ଆମେ ଇଟା ବାହାରଲୁ ଭାତଖୁଆ ଘରକେ। ଇଟା 16 ତାରିଖ ବୁଧବାର ଦିନ। ତ 11 ତାରିଖ ଆମେ ଲମେଇ ଦେଇଥିଲୁ ନ ମୋର୍ ବହେନ୍ ନିକିକେ। ଆଉ ଏଇଟା 16 ତାରିଖ ଭାତଖୁଆ ଘର୍ ଥିଲା। ମୋର୍ ମାମୁଁର ପୁଅ, ଯେନ୍ଟାକି 2 ନମ୍ବରର ସାନ ଦାଦା ଯେନ୍ଟା ଅଛି, ତାର୍ ପୁଅକେ ଭାତ ଖୁଅଉଥିଲେ। ତ ଏଇଟା ଆମେ ଯାଇଥିଲୁ ମୋର୍ ମାମୁଁ ଘରକେ ଭାତ ଖୁଆ ଘର୍। ଆଉ ଏଇଟା ଦେଖୁନ୍, ପହଞ୍ଚି ବି ଯାଇଥିଲୁ ନ ଆମେ। ଆଉ ସେନେ ପୂଜା ବି ଷ୍ଟାର୍ଟ କରିଦେଇଥିଲେ ନ। ଦାଦା ବୋହୂ ଏଇଟା ବସିଥିଲେ ପୂଜାରେ, ଆଉ ଆମେ ହେତେବେଲେ ପହଞ୍ଚିନୁ। ଆଉ ନିକି ବି ଆମର୍ କିନି ହେତେବେଲେ ପହଞ୍ଚିଥିଲା ଜଷ୍ଟ, ତାପରେ ପହଞ୍ଚିଛେ ଆଉ ଆମେ ପହଞ୍ଚିଛୁଁ ସାଙ୍ଗେ ପହଞ୍ଚିଲା ଲେଖେ, ଆଗ ପଛ ଟିକେ ଟିକେ 2-2 ମିନିଟ୍ ଛାଡ଼ିକିରି କହୁତ ତ ହେନ୍ତା କରି ପହଞ୍ଚିନୁ। ଆଉ ନାସ୍ତା ପତ୍ର କରି କୁରାକିରି ଆମେ ବି ଏଇଟା ଉପରକେ ପଲେଇ ଆସିଥିନୁ। ଉପରେ ଏଇଟା ପୂଜା ହଉଥିଲା, ସତ୍ୟନାରାୟଣ ପୂଜା। ତ ଇନେ ଦାଦା ବୋହୂ ବସି ଯାଇଥିଲେ ନ, ପୂଜା ବି ହେଇଯାଇଥିଲା ନ। ଆଉ ଏଇଟା ବଡ଼ ବୋହୂ କାଣା କାଣା ଦେଇଥିଲେ ସାମାନ ପତ୍ର, କାଣା କାଣା ଲାଗୁଥିଲା ଯେ। ଆଉ ସାନ ବୋହୂର ବହେନ ବି ଏଇଟା, ଯେନ୍ତାକି ଆପଣମାନେ ଦେଖିଛନ୍ ବିହାରେ ମୁଇଁ ଭେଟେଇଛେଁ ତାଙ୍କୁ ଫେର୍। ତ ତାପରେ ବି ସମସ୍ତେ ସକାଳୁ ପଲେଇ ଆସିଥିଲେ ନ। ତ ବୋହୂର ମା ବାପା, ତାଙ୍କର ଦାଦା, କାକା, କାକି, ହେନ୍ତା ବହେନ ସମସ୍ତେ ଆସିଥିଲେ କହୁତନ। ଆଉ ଇଟା ପୂଜା ଦେଖୁନ୍ ସରି ଆସିଲାନ। ଆଉ ଏଇଟା ଦଉଛନ୍ ଆରତି। ଆଉ ମାଇଁ ମାମୁଁ ବି ଏଠି ଠିଆ ହେଇଛନ୍ ଏଇଟା ଖୁଆବାର୍ ଲାଗି, ଭୋଗ ଖୁଆବାର୍ ଲାଗି। ଭୋଗ ବୋଇଲେ କାଣା କି ଭାତ ଖୁଆବାର୍ ଲାଗି। ତ ବାହ୍ମଣ ବି ଏଇଟା କହିଥିଲେ ନ, ସରିଗଲାନ ପୂଜା ଆଉ ଡାକ ସମସ୍ତଙ୍କେ ଆଉ ବାବୁକେ ଭାତ ଖୁଆମା କହିକିରି। ତ ଏଇଟା ସମସ୍ତେ ପଲେଇ ଆସିଥିଲେ ନ। ଆଉ ଏଇଟା ଦେଖୁନ୍, ବୋହୂ ଘରେ ନଡ଼ିଆ ନୁଡ଼ି କାଣା କାଣା ଧରଉଛନ୍। ତ ଧରେଇ ଧୁରା ଦେବେ ହେତ୍କେ ବାବୁ ଛୁଆକେ ଭାତ ଖୁଆମୁ। ଏଇଟା ସଙ୍ଗାତ, ଏଇଟା ମାମୁଁ ଝି ଗୁଟେ ଦେଖୁନ୍, ଏଇଟା ବଡ଼ମାର ଝି, ଏଇଟା ମଞ୍ଜୁ ମୋ ନାନୀ, ଆଉ ଏଇଟା ଆମର୍ ନିକି, ଆଉ ସେ ଦିଟା ଡଲି ବହେନ ଗୁଟେ, ଆଉ ଆମର୍ ଛୋଟ ନିନି ଏଇଟା ବସିଛନ୍, କାଣା କାଣା କଥା ଲାଗୁଥିଲେ। ଏଇଟା ପହଞ୍ଚିଥିଲା ଜଷ୍ଟ ବୋଲେ ନି କହୁଥିନ, ବାହାର ବାହାର କଥା ବାହାରୁଥିଲା। ଆଉ ଆପଣମାନେ ତ ଜାଣିଛନ୍, ନୂଆ ଯେ ବିହା ହେବା କେନ୍ତା ଥିଲା, କାଣା ଶ୍ୱଶୁର ଘରେ, ତୋର ଶ୍ୱଶୁର ଘରେ କେନ୍ତା କଲୁ କାଣା, ଏନ୍ତା ସବୁ ପଚରା ଉଚରା ଲାଗି ଆଉ ଟାଇମ୍ ବି ପଲେଇଗଲା କେନ୍ତା କରି ଜାନି ନି ହେଲା। ଆଉ ତାପରେ ଦେଖୁନ୍, ଇଟା ମାଇଁ ଆଉ ସମସ୍ତେ ଠିଆ ହେଇଛନ୍। ଆଉ ଆମର୍ ଆଡ଼େ କିନି ଝିଅମାନେ ଖୁଆସନ୍ ପହେଲା ଭାତ, ତାପରେ ମାମୁଁ ମାଇଁ ଯେନ୍ଟା ଥିବା ମାମୁଁ ଘରର୍ ଲୋକମାନେ ଖୁଆସନ୍। ତ ଏଇଟା ଆମର୍ ନିକି ବସେଇଛେ କୁଲେ ବାବୁକେ। ଆଉ ତାପରେ ପହେଲା ଗୋଡ଼ ଧୋଇବା ଗୁରସ୍ରେ, ଆଉ ତାପରେ ପହେଲା ଭାତ ଖୁଆବା। ହେତ୍କେ ବାବୁର ତାର୍ ମାମୁଁ ଘରର୍ ଲୋକମାନେ ଯାହା ଆସିଛନ୍ ସମସ୍ତେ ଖୁଆବେ। ମାମୁଁ ମାନେ, ବାବୁର ମାମୁଁ ଅଛନ୍ ଦୁଇଟା, ତ ତାପରେ ବି ଆସିଛନ୍, ତ ତାପରେ ଖୁଆବେ। ଆଉ ବାକି ମାନେ ଯାହା ଯାହା ଆମେ ମାନେ ଯାଇଛୁଁ ସମସ୍ତେ ଖୁଆମୁ। ଆଉ ଏଇଟା ଦେଖୁନ୍, ବାବୁ ପୁରା ବିଲକୁଲ ବି ନି କାନ୍ଦୁଥାଇ। ସେ ଅଲଗା ଛୁଆ ହେଲେ ତ ପୁରା ବିତବିତେଇ ଜିତେନ, ବାକି ବାବୁ ଛୁଆ କିନି ବିଲକୁଲ ବି ନି କାନ୍ଦୁଥାଇ। ତାକେ କେନ୍ତା ଲାଗୁଥିଲା ଯେ କିଏ ଜାନେ। ଆଉ ବିହା ବେଲେ ଖାଲି ତାର୍ ଦେହଟା ଟିକେ ଭଲ୍ ନି ଥାଇ, ନି ରହୁଥିଲା। ଆଉ ଇ ଭାତ ଖୁଆ ଦେଇକିନି ବିଲକୁଲ ବି କେଁ କାଁ ନି କରୁଥାଇ। ତ ଦେଖୁନ୍, ଇଟା ସେ ନିକି ଖୋଉଛେ ଏଇଟା ପହେଲା। ଆଉ ବିହା ବେଲେ କାଣା କି ବହୁତ ହି ଭିଡ଼ ଥିଲେ, ହେଥିଲାଗି ଛୁଆ ନି ରହୁଥିଲା। ଆଉ ଏଥି କାଣା କି ବେଶୀ ଭିଡ଼ ନି ଥାଇ। ବେଶୀ ଭିଡ଼ ବୋଲେ କାଣା କି ଦେଖୁନ୍, ତେଛେନ୍ ତ ବିହାଘରନୁ ଯାଇଥିଲେ, ଆଉ ଫେର୍ ହଠାତ୍ କରି 2 ଦିନ ଛାଡ଼ିକିରି ଆ କହିଲେ କିଏ ଆଇବା? ତ ପାଖର୍ ପାଖର୍ ଯାହା ଥିଲୁ ଆମେମାନେ ସମସ୍ତେ, ଆଉ ବାବୁର ମାମୁଁ ଘରର୍ ଯାହା ଥିଲେ ସମସ୍ତେ ଆଇଥିଲେ। ଆଉ ଏନ୍ତା ଧୁରିଆ ଧୁରିଆ ସବକେ କହିଥିଲେ, ଲେକିନ୍ କାଣା ଆଉ ଆସିବେ ସେମାନେ, ଏଛେନ୍ ତ ଯାଇଛନ୍, ଆଉ ହେଥିଲାଗି ନି ଆସି। ତ କମ୍ ଭିଡ଼ ଥିଲେ। ଦେଖୁନ୍, କେତେ କେତେ ସୁନ୍ଦର ବସିଛେ ସେ ବାବୁ। ଆଉ ଏଇଟା ତାର୍ ମାମୁଁ, ବାବୁର ମାମୁଁ ଦୁଇଟା ଭାତ ଖୋଉଛନ୍ ପହେଲା। ଆଉ ମାଲା ପିନ୍ଧାଲେ ବେଲେ ସେ ପୁରା ନି କହୁଥିନ ଖୁସ୍ ହେଇଯାଉଛେ, ଏଇଟା ଦେଖିକିରି ହସି ପକଉଛେ। ଆଉ ଏନ୍ତା ଛୁଆ ପାରି ହେସି, ବାକି ଯେ ବିତବିତାସି କିଚକିଚାସି। ଆଉ କାଣା ଗରମ ବି ଲାଗୁଥିଲା, ଲେକିନ୍ ସେ ଛୁଆ ନି କିଚକିଚଉଥାଇ। ମଝିରେ ଖାଲି ଟିକେ କିଁ କିଁ କର୍ଲା, ଆଉ ନହେଲେ କିଛି ନି। ଆଉ ଯିଏ ଭାତ ଖୁଆଲେ କିନି ପୁରା ଟକ୍ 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 ଖାଇଦିଏ। ଆଉ ଟାଇମ୍ ବି ହେଇଯାଇଥିଲା ନ ବାବୁକେ, ତ ଭଲ୍ ହେଲା ଜଲ୍ଦି ଖୁଏଇଦେଲେ। ଆଉ ଟିକେ ଲେଟ୍ ହେଲେ କାଣା ଆଉ ଖୁଆବା, ଛୁଆ ତ ଖାଇବାର୍ ଲାୟକ୍ର ହେଇଗଲାନ। ଆଉ ଖରା ମାସ ବି ପଲେଇ ଆଇଲାନ, ତ ହେଥିଲାଗି ଜଲ୍ଦି ସେ ଖୁଏଇ ଦଉଁ କହିକିରି କହେଲା ମୋର୍ ଦାଦା। ଆଉ ଏଇଟା ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ ତି ଡାକି ଦେଇଥିଲା ସମସ୍ତଙ୍କେ ଦୁରିଆ ଦୁରିଆଟାକେ, ଆଉ ପାଖେ ପାଖେ ଯାହା ଥିନୁ ସମସ୍ତଙ୍କେ ଏଇଟା ଘରକେ ଯାଇ ଯାଇକିରି କହିଦେଇଥିଲା। ତାପରେ ଦେଖୁନ୍, ଏଇଟା ବାବୁର ତାର୍ ମାଉସୀ ଖୁଆଲେ, ଆଉ ଏଇଟା ବାବୁର ବଡ଼ ମା, ଯେନ୍ଟାକି ବଡ଼ ବୋହୂ, ଆଉ ନିନି ଛୁଆକିରି ଏଇଟା ଖୁଅଉଛନ୍ ତାପରେ ଭାତ। ଆଉ ଦାଦା ଆଉ କେନେ ଥିଲେ ଯେ କିଏ ଜାନେ, ତଲେ ଥିଲେ ଲେଖେ ଲାଗୁଛେ, ଖାନା ପିନା ଦେଖୁଥିଲେ। ଆଉ ହେଥିଲାଗି ଉପରକେ ତାପରେ ଆସି ନି ପାରିଲେ। ଆଉ ମୁଇଁ କିନି ଭିଡ଼ିଓଟା ସମସ୍ତଙ୍କର ନି କରି, ଯେତ୍କି ହେବା ଟିକେ ଟିକେ କରିଛେ ମୁଇଁ ଭିଡ଼ିଓଟା। ଆଉ ଏଇଟା ଦେଖୁନ୍, ବୋହୂ ଘରର୍ ତାଙ୍କର୍ ମା ଘରର୍ ସାଙ୍ଗେ ଆସିଥିଲେ, କାକି ବୋଧେ, ମୁଇଁ ବି ଭଲ୍ କରି ନି ଜାନି, ହେନ୍ତା ଲାଗୁଛେ କାକି କି ବୋହୂ ଯେ।
ଆଉ ତାପରେ ଏଇଟା ମୁଇଁ ଆଉ ଛୋଟ ନିନିକିରି ଖୋଉଥିଲୁ ଭାତ। ଆଉ ମୋର୍ ମାମୁର୍ ଝି ଗୁଟେ ଲିଲି ତାପରେ ଭିଡ଼ିଓ କରୁଥିଲା, ଆଉ ସେ କହୁଥିଲା ଯେ ତମେ ତ କଥା ବେଶୀ ଲାଗୁଛ ରେ, ଭାତକେ ଖୁଆ କହିକିରି କହୁଥିଲା ସେ। ତ ଏନ୍ତା ଇଥି ବି ଭାତ ଖୁଆତେ ବି ବହୁତ ହସି ମଜାକ ଥିଲା। ଏଇଟା ନିକି ଆସିଥିଲା ହେଥିଲାଗି। ତ ନିନି ଆମର୍ ଛୋଟ ନିନିକେ ବି କହିଲି, ତୁଇ ଟିକେ ଭାତ ଖୁଆଇଦେ କହିକିରି କହିଲି ବେଲେ ସେ ବି ଇଟା ଭାତ ଖୁଆଲା। ଆଉ ତାପରେ ମୋର୍ ବଡ଼ମାର ଝି ବି ଆଇସଛେ, ମଞ୍ଜୁ ଆଉ କଳ୍ପନା, ମୋର୍ ବଡ଼ ବଡ଼ମାର ତାଙ୍କର୍ ଝି ବି ଆଇସଛେ। ସାନଟା, ବଡ଼ ନାନୀ ଆସିନି ପାରଲା, ସେ ଦୁରିଆ ରହେସି, ହେଥିଲାଗି ଆସିନି ପାରଲା। ତ ଦେଖୁନ୍, ଏଇଟା ଆମେ ଫଟୋ ଫୁଟା କେତେଟା ହେଲୁ, ଭିଡ଼ିଓ ମାନେ ବି କଲୁ। ଆଉ ଏଇଟା କିନି ମୋର୍ ସାନ ବଡ଼ମାର ପୁଅ, ଆଉ ଯେନ୍ ବଡ଼ମା ମୋର୍ ନିନ ଖରାପ ହେଇଯାଇଛନ୍ କହିଲି କିନି, ତାଙ୍କର୍ ପୁଅ ମଞ୍ଜୁର ଭାଇ ଇଟା। ତ ସେଟା ମୋର୍ ଭାଇ ହେଲେ ଇଟା ଭାତ ଖୁଆଲା। ଆଉ ଇଟା ବଡ଼ ବାପା, ସାନ ବଡ଼ ବାପା, ମଞ୍ଜୁର ବାପା। ତ ତାପରେ ବି ଇଟା ଭାତ ଖୁଆଇଲେ। ଆଉ ଏଇଟା ଦେଖୁନ୍, ପଡ଼ାର ଯାହା ଆସିଥିଲେ ସମସ୍ତେ ଇଟା ଭାତ ଖୁଆଉଥିଲେ। ଆଉ ଭାତ ଭୁତା ଖୁଆଇ ଖୁଆକିରି ଏଇଟା ଦେଖୁନ୍, ମଞ୍ଜୁକେ ମୋର୍ ନାନୀ ପଛେ ଖୁଆଲା ଲାଷ୍ଟକେ, ଇଟା ସେ ପଛେ ମୁଇଁ ଖୁଆମି କହିଲା। ଏଇଟା ମୋର୍ ବଡ଼ ମାର ଝି, ବଡ଼ ବଡ଼ ମାର ଝି। ତ ଏନ୍ତା ଥିଲା ଖାନା ପିନା। ବାବୁକେ ଖୁଆଇ ଖୁଆ ସାଇଲୁ, ଆଉ ହେତ୍କି ଆମେ ଏଇଟା ଖାଇ ବସ୍ନୁ ସମସ୍ତେ। ଖାନା ପିନା ବି ରେଡ଼ି ହେଇଯାଇଥିଲାନ। ତ ଗୁଟେ ଟ୍ରିପ୍ ଉଠି ଯାଇଥିଲେ ନ, ବାକି ଆଉ ଗୁଟେ ଟ୍ରିପ୍ରେ ଆମେ ଏଇଟା ବସ୍ନୁ ଖାଇବାର୍ ଲାଗି। ଆଉ ଏଇଟା ଖାଇ ଖୁଆକିରି କଥାବାର୍ତ୍ତା ଲାଗଲୁ ହେତ୍କେ। ଆଉ ନିକି ସାଙ୍ଗେ ବି ଭେଟ କରାବି ଆପଣମାନକେ, ତ ପଚରାମା ସେ ଖୋଜୁଥିଲା କି ନି ଖୋଜୁଥାଇ ଯେ।
ଆ ତୁଇ ଫିର ଆନିକେ।
ଇ ଦୁଇ ଜଣ କ୍ୟା? ଦୁଇ ଜଣ କ୍ୟା?
ମୋର୍ ବହେନକେ ଭେଟନୁ, ପଲେଇ ଆଇଲା।
ଫିର ନେକ୍ସଟ।
ଆଉ ବାବୁ ଆମର କଥା ଲାଗୁଛନ୍ କାହାର ସାଙ୍ଗେ। ନୂଆ ନୂଆ ତ ବୋଲେ ଲଜଉଛନ୍ ନୂଆ ନିକି।
ମୋବାଇଲ। ଏଇ ଆସୁଛ ନିକି?
ବହୁତ ଖୋଜୁଥିଲା, କେତେ ଖୋଜୁଥିଲା, ଆମେ ବି କେତେ ଖୋଜୁଥିଲୁ। ଆ ଢୁଲି।
ମୋର୍ ଦିନି।
ଆ ଟିକେ ପଲେଇ ଆ।
ରୋରେ ପାଇଛନ୍ତି ମତେ ଫୋନ ହେଲା। ହ୍ୟାଲୋ, ପଲାଲ ନା କାଇଁ ତମେ?
ଆଣିକି।
ତ ନିକି ସାଙ୍ଗେ ଇଟା ହସି ମଜାକ ଥିଲା। ସେ ବି ହେଇଦିନ ପଲାଲା ସନ୍ଧ୍ୟା ବେଲେ। ଖାନା ପିନା ଖାଇସାରିଲୁ ଆଉ 4, 4:30 ବଜେ ସେ ବି ପଲାଲା। ତ ଏତ୍କି ଥିଲା ଆଜି ଭାତ ଖୁଆ ଭିଡ଼ିଓ। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ ଟେ କରବାର୍ କେ ବିଲକୁଲ ବି ନି ଭୁଲବେ। ମୋର୍ ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ଅଛନ୍, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ବାଏ।